ଶ୍ରୀଜଗନ୍ନାଥ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ। ରଥଯାତ୍ରାକୁ ସାରା ବିଶ୍ୱ ଚାହିଁ ରହିଥାଏ। ଏହି ଶ୍ରେଷ୍ଠ ଯାତ୍ରାକୁ ଉତ୍ତମ ରୂପେ ସମ୍ପନ୍ନ କରିବା ସମସ୍ତଙ୍କର ଦାୟିତ୍ୱ। ଘୋଷଯାତ୍ରା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାର୍ତ୍ତା ଦେଇଛନ୍ତି। ଧାର୍ଯ୍ୟ ସମୟରେ ନୀତି ସମ୍ପନ୍ନ ଗୁରୁତ୍ୱପୂର୍ଣ୍ଣ। ଭକ୍ତଙ୍କ ସୁରକ୍ଷା ଓ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ଦେଶ ବିଦେଶର ଭକ୍ତ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ସମସ୍ତେ ସେବା ଏବଂ ସମର୍ପଣ ଭାବ ନେଇ ରଥଯାତ୍ରାକୁ ସଫଳ କରିବା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ଦେଶ ବିଦେଶର ଭକ୍ତ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ସମସ୍ତେ ସେବା ଏବଂ ସମର୍ପଣ ଭାବ ନେଇ ରଥଯାତ୍ରାକୁ ସଫଳ କରିବା ଓ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇକି ସବୁ ବିଭାଗ ତରଫରୁ ସଂଯୁକ୍ତ ଭାବରେ ଆମେ କାମ ଆରମ୍ଭ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ସମୀକ୍ଷା ବୈଠକରେ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି। ଏଥିରେ ମାନ୍ୟବର ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ମିଳିତ ସହଯୋଗ ଫଳରେ ଆଗାମୀ ରଥଯାତ୍ରା ସୁଚାରୁ ରୂପେ କେମିତି ସମାହିତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଅନୁପାଳନ କରାଯିବ। ଫାୟାର ବ୍ରିଗେଡ୍, ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
160 ପ୍ଲାଟୁନ୍ ଫୋର୍ସ ଏଇ ରଥଯାତ୍ରା ଯୋଗୁଁ ଆମେ ମୋବିଲାଇଜ୍ କରିବାକୁ ଯାଉଛୁ। ତାଙ୍କୁ ସୁପରଭାଇଜ୍ କରିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କେମିତି ହେବ, ବଡ଼ ଦାଣ୍ଡରେ ଯେଉଁ ଲୋକମାନେ, ଭକ୍ତ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, ତାଙ୍କୁ ନିୟମିତ କରିବା ପାଇଁ କେମିତି କରାଯିବ और जो ରଥ ଟାଣିବାର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ବି କିଛି ଅସୁବିଧା ନ ହୁଏ ଯେମିତି और ପୁରାପୁରି ରଥଯାତ୍ରା ସୁରୁଖୁରୁ ଯେମିତି ହେଇପାରେ, ସେଇ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆଜି ରିଭ୍ୟୁ କରିବା ପାଇଁ ତା ସମସ୍ତଙ୍କ ସାଙ୍ଗେ ଆମେ ଚର୍ଚ୍ଚା କଲୁ ଆଜି।
ସ୍ନାନଯାତ୍ରା ଭଳି ଘୋଷଯାତ୍ରାକୁ ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସ୍ୱାସ୍ଥ୍ୟ, ପରିମଳ, ରାସ୍ତାଘାଟ, ଆଇନ ଶୃଙ୍ଖଳା, ଯାତ୍ରୀ ପରିବହନ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା। ନବଯୌବନ ଦର୍ଶନ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ ସେବାୟତଙ୍କୁ ନିବେଦନ କରାଯାଇଥିବା ବେଳେ ସେବାୟତ ଓ ପୁରୀବାସୀଙ୍କର ଅକୁଣ୍ଠ ସହଯୋଗ ରହିଛି। ସମସ୍ତେ ନିଷ୍ଠାର ସହ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆମେ ସମସ୍ତଙ୍କୁ ନିବେଦନ କରିଛୁ କି ରଥଯାତ୍ରା କିପରି ସୁରୁଖୁରୁରେ ଚାଲିବ। ସେ ଠାକୁରଙ୍କୁ ଆମେ ବହୁତ ଶ୍ରଦ୍ଧାଳୁ ଆସିବେ ଏଠି, ଲକ୍ଷାଧିକ ଭକ୍ତ ଆସିବେ, ଦେଶ ବିଦେଶରୁ ବି ସମସ୍ତେ ଲକ୍ଷାଧିକ, ତାକୁ କିପରି ଭାବରେ ସୁରୁଖୁରୁ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରି।
ଆଜି ସମୀକ୍ଷା ବୈଠକରେ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଆମେ ଯିଏ ଯେଉଁ ବିଭାଗର ଦାୟିତ୍ୱରେ ଅଛୁ କିଭଳି ଭାବରେ ଆମ ଦାୟିତ୍ୱକୁ ସୁଚାରୁ ରୂପେ କରିବୁ ସେଥିପାଇଁ ଏବଂ କୌଣସି ସମସ୍ୟା ଛୋଟମୋଟ ହେବନି, ସେଥିପାଇଁ ଆମେ ସମସ୍ତେ ଜାଗତିଆର ହେବୁ।
100% ସକ୍ସେସଫୁଲ୍ ହଉ ରଥଯାତ୍ରାଟା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ ଯେ ଶୃଙ୍ଖଳିତ ଭାବରେ ରଥଯାତ୍ରାରୁ ରଥରୁ ବାହୁଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଜିନିଷ ସୁରୁଖୁରୁରେ ହେଉ, ଶୃଙ୍ଖଳାର ସହିତ ହେଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ।
ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ବିଫୋର୍ ଟାଇମ୍ରେ ପହଣ୍ଡି ହେବ, ଆଉ ସେଦିନ ମଧ୍ୟ 19 ତାରିଖ ଦିନ ସକାଳୁ ପରିମାଣିକ ଦର୍ଶନ ହେବ, ସାହାଣମେଲା ମଧ୍ୟ କରାଯିବ, ଯେଉଁଥିରେ କି ଭକ୍ତ ବଞ୍ଚିତ ହେବେ ନାହିଁ। ଟିମ୍ କରାହେଇଛି, ଯେଉଁଟାକି ଦଇତାପତି ନିଯୋଗ ତରଫରୁ ମୁଁ ଅଛି, ଆଉ ଆମର ଜିଲ୍ଲାପାଳ ଆଉ ମୁଖ୍ୟ ପ୍ରଶାସକ ନେଇ ଗୋଟେ ଟିମ୍ ୱାର୍କ କମିଟି ହେଇଛି ଏସ୍ପିକି ନେଇକରି। ସେଥିରେ ଆମେ ତାକୁ ପ୍ରପର ତଦାରଖ କରିକିରି ଯେମିତି ବିଳମ୍ବ ନ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବୁ।
ଅଗଣିତ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଗରିମା ବଜାୟ ବୃଦ୍ଧି ଉପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।